ଦନାଦନ ହେ, ମତେ ପାସ୍ କରେଇ ଦିଅ।
ଆହେ କକେଇ, ତ ତମର ପାସ ହଉନି କି?
ରେ ବାପାଜୀ ରେ।
କକି।
ବାପା ଗୋବର୍ଦ୍ଧନ।
ହଁ କକେଇ।
ବାପା, ତମେ କୋଉ ବାଟେ କି?
ଟିକେ ପଛକୁ ବୁଲିଲେ ଦେଖିବ।
ପଛ ବାଟେ ହେଲେ ପୂର୍ବ, ପଶ୍ଚିମ, ଦକ୍ଷିଣ ବାଟେ ଅଛନ୍ତି।
ହଁ।
ବାପା, ବାପା।
ହଁ କକେଇ।
କୁଆଡ଼େ କି ବାପା?
ଆଉ ଟିକେ ବୁଲିଲା।
ବାପା ରେ।
ହଁ କକେଇ।
ଆଜି ଆଉ କକେଇ କି ଦେଖିନଥାନ୍ତି ରେ। ନାଇଁ ବାପା, ଅନ୍ତର କାନ୍ଦୁଛି।
କଣ ହେଇଛି କି?
ବାପା, ଦି ଭାଇର ହଣା କଟା ଛିନି ଛତର, ମନ ସୁଖ ନାହିଁ ବାପା।
ଆହେ କାହିଁକି?
ବାପା, ଇଏ ଯୋଉ 3 ନମ୍ବର କିସ୍ତିଟା କଣ ସେଟା ଆଉ ଆଇଥିଲା।
ସୁଭଦ୍ରା କିସ୍ତି।
ସେ ସୁଭଦ୍ରା ଯୋଗୁ ବାପା ଦି ଭାଇର ହଣା କଟା ଛିନି ଛତର।
କଣ ହେଲା?
ମୋର ପିନ୍ଧା ହଳେ ନଥିଲା।
ହଁ।
ପିନ୍ଧା।
ନା ଯଦି ଗାମୁଛା।
ହାତା ମା, ଆମର ସେଟା ନୁହଁ।
ଆଉ?
ଏ ପାଦ ପିନ୍ଧା ବା।
ଚପଲ।
ବୁଢୀ କହିଲା ତ ମାଉସୀ।
ହଁ।
ଅନ୍ୟ ମନସିକ ରହୁଛି ବାପା।
ନାଇଁ କକେଇ, କହୁନା।
କଣ ତୁ ଏମିତି ମୁଣ୍ଡ ଟେକା ସାରା ଯାଇପାରୁନୁ ବା କଣ?
ଚପଲ ତ ନଥିଲେ ମାଉସୀ କଣ କହିଲା ତାପରେ?
ତୋ ମାଉସୀ କହିଲା ଯେ ତମର ତ ଦିନ ପିନ୍ଧା ନାହିଁ।
ହଁ। ହଁ।
ଚାଲ ଗୋଟେ ଓଟ କର ଯିବା।
କୁଆଡେ ଯିବା?
ଓଟ କର।
ଆହେ କକେଇ, ହେଇଟା
ଅଟ କଲୁ, ବ୍ୟାଙ୍କ ଗଲୁ।
କୁଆଡେ?
ବ୍ୟାଙ୍କ।
କକେଇ, ସେଟା ବ୍ୟାଙ୍କ।
ହଁ, ସେଇ ଅଙ୍କ ଗଲୁ, ଏମିତି ଚିପା ଚିପି ଉଭୟ କରିଦେଇଗଲା ସମୁଦାୟ।
ATM।
ବାସ, ସେଇ ସେ ତ ଖାଲି ଖସ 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 ଖସ।
ବାହାରି ପଡ଼ିଲା ଟଙ୍କା। କକେଇ, ତମ ନାଳ ପଛ।
ବାପା, ସେଟା ମୋ ମାର ଦୋଷ।
କଣ ଜନ୍ମ
ମୋ ମାର ଦୋଷ ସେଟା। ମୋ ମା ପେଟରେ 6 ମାସ, 6.5 ମାସ ନା 7 ମାସ ଖଣ୍ଡେ, 7 ମାସ ଖଣ୍ଡେ ଥିଲି ବାପା। ମୋ ମାର ଗୋଟେ ଇଚ୍ଛା ଥିଲା।
କଣ ଥିଲା ଇଚ୍ଛାଟା?
ସପଟା ଖାଇବା।
ଆହେ କକେଇ, ସେଟା ସେଟା କରି ହେବ।
ସେପଟା। ବାପା, ସେଇଟା ମିଳିଲାନି, ସେଇଟା ମୋ
ଆଉ କାହା?
ବାପା।
ତାପରେ କକେଇ, କଣ ହେଲା ସୁଭଦ୍ରା ପଇସା କଥା?
10ଟା 5 ଟଙ୍କା ଉଠେଇଦେଲା ବୋଲି ମୋ ମନ ବି ପୁରା କୁଣ୍ଢେ ମୋଟ। ଚପଲ କିଣିଲୁ, ଏମିତି ପିଲାଙ୍କର ଯୋଉ ସାଗୁ ମିଶିକି ନଥିଲା ଟିକେ ନଥିଲା, ଆଣିଲୁ। ଆଣିକି ଆଉ ଆମର ତ ଏକାଠି ଜଏଣ୍ଟ ଫ୍ୟାମିଲି ନା, ଭାଇକି ଟଙ୍କା 3000 ଖଣ୍ଡେ ଦେଲୁ।
ତାପରେ କଣ ହେଲା?
ଆମର ତ ଜାଣିଥିବୁ, ବାମୁଣିଆ ବୋପା କଣ ନା ଭାଇ ସାଙ୍ଗ ପଚାରିଲା, ଆଉ କଣ କହିଲା, ନନା, ଆଉ 2000 କଣ? ମୁଁ କହିଲି ଏମିତି ଏମିତି ଖର୍ଚ୍ଚ ହେଇଗଲା। ଆଉ ମୋ ଠେଲା ଗୋଟେ ବାଉଣା ଜାବଡ଼ା ମତେ ପକେଇଦେଲା। ଆଉ
କକେଇ, ତମେ କିଛି କହିଲ?
ମୁଁ ଘରର ବଡ଼ ପୁଅ, ନିମେଇ ଧରା ଉଠେଇଲି। ଆଉ କଣ ଉଠେଇଲା, ତାଙ୍କର ସମ୍ଭାଳ କଲେ ନା ଆଉ।
ତମେ ମାନେ କହିଲ?
20-30 ଜାବଡ଼ା ନଗେଇଲା, ମୁଁ ଚେତା ବଡ଼ ବୁଲିକି ପଡୁଛି। ଆଉ କଣ ତା ମୁଣ୍ଡକୁ ନିଏ, ସାନ ଟୋକା ଯଦି ବଡ଼କୁ ମାରିଲା, ସେ ଘର ହଉଛି ଲାଭ କଣ?
ଆଉ ତାହେଲେ? କିଛି ମୂଲ୍ୟ ନାହିଁ।
ସାଙ୍ଗେ ସାଙ୍ଗେ ଗଲି, ଭଦ୍ର ଲୋକ 5 ଜଣ ଡାକିଲେ। ବୋପାର ଯେତେ ସମ୍ପତ୍ତି ବାପା ସବୁ ଦିଭାଗ କରିଦେଲି। ଏ ବାପା, କୋଟିପତି ଛୁଆ ମୁଁ।
ଆଉ ତାହେଲେ କକେଇ, କେମିତି ଭାଗ ଲାଗିଲା?
ଆମ ଦୁଆରେ ଗୋଟିଏ ବୋଲି ନଡ଼ିଆ ଗଛ।
ନଡ଼ିଆ ଗଛ।
ଭଦ୍ର ଲୋକ 5-6 ଘଣ୍ଟା କାଳ ବିତିଗଲା, ପିଟି ପାଇଲାନି। ଆଉ କଣ?
କାହିଁକି?
ସଭାପତି ମୁଣ୍ଡ ଗାଁ ମୁଣ୍ଡାରେ ଗଲେ, ଆସିକି ମୂଳ ଅଭିଲା କରିଦେଲେ କଣ?
ଆହେ କକେଇ, ତମର
ଘରର ବଡ଼ କଣ ଏ ବାପା। ଛାଡ଼େ, ମୁଁ ଶୁଣିଛି କଣ ରାମଚନ୍ଦ୍ର ରଜା ହେବେ ନା କଣ? ଟାଇମ ବିଳମ୍ବ ତ ହେଲାଣି। ମୋ ସମସ୍ତଙ୍କୁ ମୁଁ ଟିକେ ଡାକୁଛି।
ଡାକୁନ, ଡାକ।
ବାପା, ସମୁଦି ସମୁଦି, ଆଇଲ, ଆସ। ସମୁଦି ଓ ସମୁଦି।
ସେଟା ସେଟା ନୁହଁ, ଫିକ୍ସ ରୋଗ ସେଟା କୋଲ ବାଟ।
ହଁ,
ଆଉ
ସେ କଣ ଏଠି କାହିଁ ଡାକିଲ?
ଏ ବାଞ୍ଝ ନାଚ
ଏଇଠି କରୁଛି।
ଆଉ ଡେରି କରୁନି। ଇଏ ନାତିନି ଆସିଲା ନା କି ଆସିବେ ନା ନାଇଁ?
କେଜାଣି ଆସିବେ।
ଡାକ ନା, ଆମେ କାମ କରିଦେଲା।
ସେ କଣ କୁଆଡେ ଯିବ ନା କଣ ଭୋଜି ଭାତ?
ହଁ, ରାମଚନ୍ଦ୍ର ରଜା ହେବେ।
ରଜା ହେବେ?
ରଜା ହେବେ।
ଭୋଜି ଭାତ କଥା?
ହଁ, ଭୋଜି ଭାତ ହେ ସମୁଦ୍ର।
ତେବେ ଡାକୁଛି ନାତୁଣୀ। ସେ ହଲେ ତ ବ୍ରାହ୍ମଣିଆ ଲୋକ। ଆଲୋ ମା, ମାମାଲି ବାପାଲି, ଏ ସୋନାଲି ମା।
ଗଳିକି ଧୀରିକିନି ଗଳିଗଲା। ବୁଢ଼ୀ ନଥିଲା। ଯିବା ଭାଇ, ମାରିବା ମଜାରେ ଆଜି ରାମ। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ରଜା ଭାଇ। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ କରିବା। ଯାହା ପୂଜା ଆମେ କରିବା ସବଳ ଭାଇ। ଶ୍ରୀରାମଙ୍କ ଠାରୁ ସାନ ନଥିଲା। ସେ ଘରଣୀ ଆଗରେ ସବୁ ଫିଟାଇ ନ ଦେବା ଭାଇ। ଆରେ ଭାଇ ନା ଭୁବନେଶ୍ୱର ପରା କରିଦେଲା। ନୟାଗଡ଼ ଛେନାପୋଡ଼ ଖାଇବା ଭାଇ ନା ଭାଇ। ବାରିପଦା ଗରମୁଡ଼ି ବାଲେଶ୍ୱର ପାଚଲା କଦଳୀ ଭାଇ ନା ଆରିସା କାକରା ଭାଇ।
ଏ ସମୁଦି, ଆଉ କଣ ଅଛି ନା ଖାଲି?
ନା।
କାଇଁ କହିବନି?
ନା।
କାଣା ହେଲା କି?
ଆମ୍ବୁଳ ରାଇରେ ଗୋଟ ଯାଇ ପଡ଼ି। ଅଦା ରସୁଣ ପଡ଼ିଲ ପାଗ ହୋଇଯିବ। ଟିପ ମାରି ଚାଟି ଦେଲେ ସେଇ ଉଠିଯିବ ଭାଇ।
ଡେରି କରିବାନି, ଦୂର ବାଟ ଚାଲିଛି। ହଁ।
ମୋ ନାତିଟା ଏଇଠି ବସି ନେବିନି।
ହଁ।
ଏଇଠି ବସି।
ଏଇଠି ଶୁଣ, ତୁମେ ନାତି ଆସ, ମୁଁ ଛୋଟ ଆସନ ହେଲା।